ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣଙ୍କୁ ସ୍ୱାଗତ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ଚ୍ୟାନେଲ୍ ଅଛି, ତାର ଯେତିକି ଦର୍ଶକ ଅଛନ୍ତି, ତାଙ୍କ ତରଫରୁ ଆପଣଙ୍କୁ କିଛି କୋଶ୍ଚେନ୍ ପଚାରିବୁ। ଶିବୁନା ବାବୁ ବୋଲି ଆପଣଙ୍କ ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି। ଆପଣ ଷ୍ଟୁଡ଼ିଓ ମେକର୍ ହିସାବରେ ଷ୍ଟୁଡ଼ିଓ କ୍ରିଏସନ୍ କରନ୍ତି, ଡିଜାଇନ୍ କରନ୍ତି, ଯେତିକି ରେକର୍ଡ଼ିଂ ଷ୍ଟୁଡ଼ିଓ ସବୁ ପ୍ରାୟ କରିଛନ୍ତି।
ଆଜ୍ଞା।
ତ ସେଥିପାଇଁ ତ ସାଧାରଣ ଜନତା ଆପଣଙ୍କୁ ଭଲ ଭାବରେ ଜାଣିନାହାନ୍ତି।
ଆଜ୍ଞା।
ତ ସେଥିପାଇଁ ଆପଣ ସାଧାରଣ ଜନତାଙ୍କୁ କିଛି କୋଶ୍ଚେନ୍ର ଆନ୍ସର୍ ଦେବେ।
ଆଜ୍ଞା।
ତ ପ୍ରଥମେ ହେଉଛି ଆପଣଙ୍କର ଶୁଭ ନାମ।
ମୋ ଶୁଭ ନାମ ହେଲା ସୁଦର୍ଶନ ବିଶ୍ୱାଳ।
ଆପଣଙ୍କୁ ଇଣ୍ଡଷ୍ଟ୍ରିରେ କେଉଁ ନାମରେ ଜାଣିଛନ୍ତି?
ମୋତେ ଇଣ୍ଡଷ୍ଟ୍ରିରେ ଶିବୁନା ବୋଲି ଜାଣିଛନ୍ତି ସମସ୍ତେ।
ଆପଣଙ୍କର ଜନ୍ମସ୍ଥାନ?
ଜନ୍ମସ୍ଥାନ ଜଗତସିଂହପୁର।
ଜଗତସିଂହପୁର ଗ୍ରାମ?
ଜଗତସିଂହପୁର ଗ୍ରାମ ହେଲା ଗାଲୁପଡ଼ା। ପୋଷ୍ଟ ଜଗତସିଂହପୁର, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ଥାନା ବି ଜଗତସିଂହପୁର, PS Jagatsinghpur.
ଆପଣ ପାଠ କେଉଁଠି ପଢ଼ିଛନ୍ତି?
ପାଠ ମୁଁ ଶ୍ରୀକୃଷ୍ଣ ଏକାଡେମୀରେ ପଢ଼ିଛି। ଆଉ ମୁଁ ତ ମାଟ୍ରିକ ପରୀକ୍ଷା ଦେଇନି। କିନ୍ତୁ ଶ୍ରୀକୃଷ୍ଣ ଏକାଡେମୀରେ ପଢ଼ିଛି ମୁଁ।
ଆପଣଙ୍କର ବାପାଙ୍କ ନାମ?
ପାଣ୍ଡବ ବିଶ୍ୱାଳ।
ମାଆଙ୍କ ନାମ?
କଳ୍ପନା ବିଶ୍ୱାଳ।
ଆପଣ married, unmarried?
Married.
Love marriage, arrange?
Love marriage.
Love marriage.
ଆଜ୍ଞା।
ତ ଆପଣଙ୍କର ପୁଅ ଆଉ ଝିଅ?
ପୁଅ ମୋର ଗୋଟାଏ ଆଉ ଯାଆଁଳା ଝିଅ ଦୁଇଟା। ଆଜ୍ଞା।
ଆପଣ ରହୁଛନ୍ତି କଟକରେ?
ମୁଁ ରହୁଛି କଟକରେ।
ତ ଆପଣଙ୍କର ପ୍ରଥମେ ହେଉଛି ପ୍ରଫେସନାଲ ଲାଇଫରେ କେବେ ପଶିଲେ, କେଉଁ ମସିହାରେ ପଶିଲେ?
ମୁଁ 2000 ମସିହାରେ ପଶିଲି ଷ୍ଟୁଡ଼ିଓ ଲାଇନ୍ରେ। ତା ପୂର୍ବରୁ ମୁଁ ଇଲେକ୍ଟ୍ରିସିଆନ୍ ହିସାବରେ ଇଲେକ୍ଟ୍ରିକ୍ ୱାରିଂ କାମ କରେ ଆଉ ଏ ପିଲା ରଖିକି କାମ ଧରିକି କରେ।
ତ ପ୍ରଥମେ ଷ୍ଟୁଡ଼ିଓ କେଉଁ ମସିହାରେ ଷ୍ଟାର୍ଟିଂ କଲେ?
2000 ମସିହାରେ।
2000 ମସିହା।
ଆଜ୍ଞା।
ପ୍ରଥମ ଷ୍ଟୁଡ଼ିଓ ଆପଣଙ୍କର କେଉଁ ଷ୍ଟୁଡ଼ିଓ ଆପଣ ତିଆରି କରିଥିଲେ?
BM studio.
BM studio.
ଆଜ୍ଞା।
ଯେଉଁଟାକି ଆପଣଙ୍କର ଓଡ଼ିଶାର ଯେଉଁ କଟକର Friends colony.
ଫ୍ରେଣ୍ଡସ୍ କଲୋନୀରେ। ଆଜ୍ଞା।
ତ ସେ ଯେଉଁ ଫ୍ରେଣ୍ଡସ୍ କଲୋନୀ ଆପଣ ପ୍ରଥମେ କରିଥିଲେ, ପ୍ରଥମେ ତାଙ୍କ ସହିତ କେମିତି କଣ୍ଟାକ୍ଟ ହେଲା?
ଆଜ୍ଞା। ତାଙ୍କ ସାଙ୍ଗରେ କଣ୍ଟାକ୍ଟ ମୋର, ମୁଁ ଆକ୍ଚୁଆଲି ମୋତେ ସେ ଇଲେକ୍ଟ୍ରିସିଆନ୍ ପାଇଁ ଡାକିଥିଲେ। ତାଙ୍କର ଷ୍ଟୁଡ଼ିଓ କାମ ଆରମ୍ଭ ହୋଇଯାଇଥିଲା। ମାନେ ଆରମ୍ଭ ହେବାର ଥିଲା, ମୁଁ ଗଲି ଯେଉଁ ଆରମ୍ଭ ହେଲା, ମୁଁ ଇଲେକ୍ଟ୍ରିସିଆନ୍ ହିସାବରେ ଯାଇଥିଲି। ତାପରେ ଆସ୍ତେ ଆସ୍ତେ ସେଠି କାମ କରିବା ଭିତରେ ମୁଁ ମାର୍କ କଲି ସବୁ ଜିନିଷକୁ। ସେ କାର୍ପେଣ୍ଟର ସାଙ୍ଗରେ ମିଶିକି ମୁଁ ମୋ କାମ ବି କରେ, ବିନା ପାରିଶ୍ରମିକରେ ତାଙ୍କ ସାଙ୍ଗରେ ବି ମିଶିକି କାମ କରେ। ଏମିତି କାମ କରି ସବୁକିଛି ଜିନିଷକୁ କ୍ୟାପଚର୍ କରିକି କ'ଣ କେଉଁ ଜିନିଷରେ କ'ଣ ହେଉଛି, କେଉଁ ଜିନିଷ କେତେ ଭାଗ ଦେଲେ କ'ଣ ହୁଏ, ସେସବୁ ତର୍ଜମା କରି ନିଜେ ନିଜେ ଆଗେଇଲି।
ତ ପ୍ରଥମେ ଆପଣ BM ଷ୍ଟୁଡ଼ିଓରେ ଷ୍ଟାର୍ଟିଂ କଲେ ଷ୍ଟୁଡ଼ିଓ କାମ।
ଆଜ୍ଞା।
ହେଉଛି ଆପଣଙ୍କର ଏବେ ଯାଏଁ କେତେଟା ଷ୍ଟୁଡ଼ିଓ କାମ କରିସାରିଲେଣି?
ଏବେ ଯାଏ ତ 40ରୁ 45 ହେବ।
40ରୁ 45।
ଆଜ୍ଞା।
ତ ଓଡ଼ିଶା ବାହାରେ ଆମେ ଶୁଣିଛୁ ଆପଣ ବହୁତ ଷ୍ଟୁଡ଼ିଓ ବି କରିଛନ୍ତି କାମ। ଓଡ଼ିଶା ଭିତରେ ବି କରିଛନ୍ତି। କଟକ ହଉ, ଭୁବନେଶ୍ୱର ହଉ। କେଉଁ କେଉଁ ଜାଗାରେ କରିଛନ୍ତି ତ ଦର୍ଶକମାନଙ୍କୁ?
ମୁଁ କଟକରେ କରିଛି, ଭୁବନେଶ୍ୱରରେ କରିଛି, ଯାଜପୁରରେ କରିଛି, ଆପଣଙ୍କର ଭଦ୍ରକରେ କରିଛି, ବରଗଡ଼ରେ କରିଛି, ସମ୍ବଲପୁରରେ ହେବାର ଅଛି ଗୋଟେ, କିନ୍ତୁ କରିନି ମୁଁ। ବରପାଲିରେ କରିଛି, ଆପଣଙ୍କର ଭବାନୀପାଟଣା କଳାହାଣ୍ଡିରେ କରିଛି, ଜୟପୁରରେ କରିଛି।
ଏତେଟି ଷ୍ଟୁଡ଼ିଓ ଆପଣ ଡିଜାଇନ୍ କରିଛନ୍ତି।
ଆଜ୍ଞା।
ଆପଣଙ୍କ ହିସାବରେ ପ୍ରଥମେ ଯେଉଁଟାକି ଏବେ ପାଞ୍ଚଟି ଷ୍ଟୁଡ଼ିଓ ନାଁ କହିବେ ଯେଉଁଟାକି ଓଡ଼ିଶାରେ ମାର୍କେଟରେ ଅଛି।
ମାର୍କେଟରେ MRR studio, stadium, Barabati ଷ୍ଟାଡ଼ିୟମରେ। ସେକେଣ୍ଡରେ ଆପଣଙ୍କର ପ୍ରତିଭା ଷ୍ଟୁଡ଼ିଓ। ଥାର୍ଡ଼ରେ MB studio, ଫୋର୍ଥରେ ଡବିଂ ଷ୍ଟୁଡ଼ିଓ ହିସାବରେ ଅନନ୍ୟା ଷ୍ଟୁଡ଼ିଓ, ଜିତୁ ସାବତଙ୍କର। ସେଇଟା ପଶ୍ଚିମ ଓଡ଼ିଶାରେ ଆପଣଙ୍କର ବରପାଲିରେ, ସେ ବି ଭଲ ଚାଲିଛି ସେ ଷ୍ଟୁଡ଼ିଓ। ଆଉ ଗୋଟେ ଭବାନୀପାଟଣାରେ, କଳାହାଣ୍ଡିରେ, ସେଇଟା ବି ବଢ଼ିଆ ଚାଲିଛି।
ଷ୍ଟୁଡ଼ିଓ ଲାଇନରେ ଯେତେବେଳେ ପ୍ରଥମେ କାମ କରିଲେ, ଡିଜାଇନ୍ କରିଲେ, ଏଥିରେ ଷ୍ଟୁଡ଼ିଓ ଡିଜାଇନ୍ ଆପଣ କାହାକୁ ଗୁରୁ ମାନୁଛନ୍ତି?
ଷ୍ଟୁଡ଼ିଓ ଡିଜାଇନରେ ମୁଁ ଗୁରୁ ତ ମାନେ ବାବୁ ସାର୍ଙ୍କୁ, FTI ବାବୁ ସାର୍। କହିବାକୁ ଗଲେ ସେ ଏକ ପ୍ରକାର ଗୁରୁ, କାହିଁକିନା ତାଙ୍କ ତତ୍ତ୍ୱାବଧାନରେ ସେଇଟା ବିଏମ୍ ଷ୍ଟୁଡ଼ିଓ କରାଯାଇଥିଲା। ମୁଁ ଇଲେକ୍ଟ୍ରିସିଆନ୍ ହିସାବରେ ଯାଇଥିଲି, ଅବଶ୍ୟ ସବୁ କାମ କରୁଥିଲି ତାଙ୍କ ସାଙ୍ଗରେ ମିଶିକି, ମାନେ କାର୍ପେଣ୍ଟରମାନଙ୍କ ସାଙ୍ଗରେ କିମ୍ବା ଯେତେ ଅଲଗା ଟେକ୍ନିସିଆନ୍ ସବୁ ଥିଲେ ତାଙ୍କ ସାଙ୍ଗରେ ମିଶିକି କରୁଥିଲି। ସେଇଠୁ ମୁଁ କାମ ଶିଖିଛି।
ଯେହେତୁ କାମ ଶିଖିଛି, ତାଙ୍କୁ ଗୁରୁ ମାନିବାକୁ ପଡ଼ିବ।
2000 ମସିହାରେ ପଶିଲେ ଆପଣ, କାମ କରିଲେ, ତ 2000 ମସିହାରୁ ଏବେ ଯାଏଁ ଯେତିକି ଅଛି ଷ୍ଟୁଡ଼ିଓ ହେଉଛି, 2000 ମସିହାରେ କେଉଁ ଟାଇପ୍ର ଷ୍ଟୁଡ଼ିଓ ଆପଣ ଡିଜାଇନ୍ କରୁଥିଲେ ଆଉ ଏବେକାର କ'ଣ କରୁଥିଲେ, ସେ ଫରକଟା କ'ଣ?
ଫରକ ଏତିକି, 2000 ମସିହାରେ ଯେଉଁ ଷ୍ଟୁଡ଼ିଓ ହେଉଥିଲା, ଏ ନଡ଼ିଆ କତାରୁ ଗୋଟେ କଏର ଆସୁଥିଲା, ସେଥିରେ ହେଉଥିଲା, କପଡ଼ା ମରା ହେଉଥିଲା। ଏ ଆପଣଙ୍କର ବିଟ, ରେଡ଼ିମେଡ଼ ବିଟ ଯେଉଁ ବିକ୍ରି ହେଉଛି, ସେଇଟା ଆଣିକି ଆମେ ମାରିକି ତା ଦେହରେ କଲର୍ କରୁଥିଲୁ। ଏବେ ଗ୍ଲାସ୍ ଉଲ୍ ବାହାରିଲାଣି, ଆପଣଙ୍କର ରକଉଲ୍ ବାହାରିଲାଣି, ଫାଇବର ଉଲ୍ ବାହାରିଲାଣି, ବିଭିନ୍ନ ପ୍ରକାର ସବୁ ଜିନିଷ ବାହାରିଲାଣି, ସେଥିରେ ଆମେ କରୁଛୁ। ତାପରେ ପାଇନ୍ କାଠ ବ୍ୟବହାର କରୁଛୁ ଆମେ। ପାଇନ୍ଟା ଯାହାକି ଆକୋଷ୍ଟିକ୍ ପାଇଁ ସବୁଠାରୁ ବେଷ୍ଟ ଜିନିଷ ହେଲା କାଠ ପାଇନ୍, ସେଇଟା ଆମେ ବ୍ୟବହାର କରୁଛୁ।
2000 ମସିହାରେ ସେତେବେଳେ ଯେତେବେଳେ ଷ୍ଟାର୍ଟିଂ କରୁଥିଲେ, ସେତେବେଳେ ଯେଉଁ ଷ୍ଟୁଡ଼ିଓର କାମ ଥିଲା, ତ ସେତେବେଳର ଟପ୍ରେ କ'ଣ, କେଉଁ କାମଟା ବେଶୀ ଟପ୍ରେ ଥିଲା? ଏବେ ଯେଉଁ କାମ କରୁଛନ୍ତି, ଟପ୍ରେ କେଉଁ କାମଟା କ'ଣ ଥିଲା?
ସେତେବେଳେ ଏଇ ରେଡ଼ିମେଡ଼ ବିଟ ଥିଲା, ଶାଗୁଆନ ବିଟ ଥିଲା, ଆଉ ଦେବଦାରୁ ବିଟ, ଯେଉଁ ରେଡ଼ିମେଡ଼ ବିଟ ମିଳେ, ଶସ୍ତା ବିଟ, ସେଇଟା ଥିଲା। ସେଇଟା ବି ସେତେବେଳେ ଠିକ୍ ସେ ସମୟ ହିସାବରେ ସେ ଚାଲିଥିଲା। ଏବେ ସମୟର ଗତିବିଧି ବଢ଼ୁଛି, ପରିବର୍ତ୍ତନ ହେଉଛି, ପାଇନ୍ ଲାଗୁଛି।
ତ ଆପଣଙ୍କର ଏଇ ପ୍ରଫେସନକୁ ଛାଡ଼ିଲେ ଅଲଗା ଅଲଗା କୋଉ କୋଉ କାମରେ ହାତ ମାରିଛନ୍ତି?
ହାତ ମାରୁଛି ମାନେ ମୁଁ ଗୀତ ବି ଲେଖିଛି, ଗୀତ ଲେଖିଛି। ମୋର କ୍ୟାସେଟ୍ କମ୍ପାନୀ ଗୋଟେ ଥିଲା। ଗୀତ ବେଶୀ ଲେଖିନି ମୁଁ, ଅଲଗା ଲୋକ ଗୀତିକାର ଲେଖନ୍ତି, କିନ୍ତୁ ମୁଁ ମୋ ହିସାବରେ ମୁଁ ଦୁଇଟା ଗୀତ ସେଥିରେ ଲେଖିଛି। ଗୀତ ଅଲଗା ଅନ୍ୟ ଗୀତ ବି ଅଛି, କିନ୍ତୁ ସେଇଟା ମୋର ରେକର୍ଡ଼ିଂ ହେଇନି। ତାପରେ ସ୍ପଟ୍ ବୟ କାମ କରିଛି, ପ୍ରଡ଼କ୍ସନ୍ କାମ କରିଛି, ପ୍ରଡ଼କ୍ସନ୍ ଆସିଷ୍ଟାଣ୍ଟ କରିଛି, ପ୍ରଡ଼କ୍ସନ୍ ମ୍ୟାନେଜର୍ କାମ କରିଛି, ସିରିଏଲରେ ଆସିଷ୍ଟାଣ୍ଟ କରିଛି, CD film କରିଛି, ଡିରେକ୍ସନ୍ ଦେଇଛି, ଆଲବମ୍ ଡିରେକ୍ସନ୍ ଦେଇଛି, ସିନେମାରେ ଆସିଷ୍ଟାଣ୍ଟ କରିଛି। ଆଉ ସେଇଟା କ'ଣ କିନ୍ତୁ ମୁଁ ପ୍ରଫେସନ୍ କରିନାହିଁ। ମୋର ପ୍ରଫେସନ୍ ହେଲା ଏଇଟା। ସେଇଟା ତ ମାନେ ମୋତେ ଗୋଟେ ଖୁସିରେ କରିଛି, କିନ୍ତୁ ମୋର ପ୍ରଫେସନ୍ ହେଲା ଷ୍ଟୁଡ଼ିଓ।
ଆପଣଙ୍କର ଷ୍ଟୁଡ଼ିଓ ଡିଜାଇନଟା ହେଉଛି ମେନ୍।
ଆଜ୍ଞା।
ତ ଷ୍ଟୁଡ଼ିଓ ଡିଜାଇନ ଭିତରେ ଆପଣଙ୍କର ଆଗକୁ ଯେଉଁ କରିବାର ଅଛି, ତ କେଉଁ ଟାଇପ୍ର ନୂଆ ଡିଜାଇନ କ'ଣ ଆପଣଙ୍କ ଭାବନାରେ କିଛି ଅଛି ଯେ ଏଇ ଟାଇପ୍ର କରିଲେ ଟିକେ ୟୁନିକ୍ ଲାଗିବ?
ଶୁଣନ୍ତୁ, ଏସବୁ ତ କହିବା କଥା ନୁହଁ, କାହିଁକିନା ଆମର ବିଜନେସ୍ କଥା, କପି ହେଇଯିବ। କିନ୍ତୁ ମୁଁ ଯାହା ବି କରେ, ସମସ୍ତଙ୍କ ଠାରୁ ଟିକେ ଅଲଗା କରିବା ଚେଷ୍ଟା କରେ। ସମସ୍ତେ ତ ବହୁତ ମେକର୍ ଅଛନ୍ତି, କରୁଛନ୍ତି, ମୁଁ ନାହିଁ ଯେ ଏକା ମୁଁ କରୁଛି। ମୁଁ ତାଙ୍କ ଭିତରେ ଜଣେ। ସମସ୍ତେ କରୁଛନ୍ତି, ତାଙ୍କ ଭିତରେ ମୁଁ ଜଣେ ଛୋଟ ମଣିଷଟିଏ, କିନ୍ତୁ ସମସ୍ତେ ଯେଉଁ କରନ୍ତି ତାଙ୍କଠାରୁ ଟିକେ ଭଲ କରିବା ପାଇଁ ମୁଁ ଚେଷ୍ଟା କରେ।
ଅଲଗା ଅଛି, କିନ୍ତୁ ଆକୋଷ୍ଟିକ୍ କାମଟା ଯେଉଁ ହେଉଛି, ତାର କ'ଣ ମାନେ ଧାରଣା, ମାନେ ସେ ସିଷ୍ଟମଟା କ'ଣ ଆକ୍ଚୁଆଲି, ଆକୋଷ୍ଟିକ୍ କ'ଣ?
ଆକୋଷ୍ଟିକ୍ ସମସ୍ତେ ଯେ ଯଦିଓ ବୁଝିପାରିବେ ନାହିଁ, ଆମ ଲାଇନ୍ ଲୋକ ବୁଝିବେ, ବୁଝିଯିବେ ଯେ ଆକୋଷ୍ଟିକ୍ କରାଯାଏ ଏଥିପାଇଁ, ଆପଣଙ୍କର ଗୋଟେ ଶବ୍ଦକୁ ବାନ୍ଧିକି ରଖିବା ପାଇଁ। ଧରନ୍ତୁ ଆପଣ ଗୋଟେ ତାଳି ମାରିଲେ ତାର ପ୍ରତିଧ୍ୱନି ହେବନି। ଠୋ କିନା ଗୋଟେ ତାଳି ମାରିଲେ ସେ ତାଳିଟା ଗୋଟେ ହେଇକି ରହିବ। ଆମେ ପିଲାବେଳେ ଆମର ମନେ ଅଛି, ଆମେ ଗୋଟେ ଗୋଟେ ଜାଗା ଯାଏ ହେ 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 ହେ, ଇକୋ ହୁଏ ସେଇଟା। ଷ୍ଟୁଡ଼ିଓରେ ସେଇଟା ଆକୋଷ୍ଟିକ୍ ହେଇସାରିଲା ପରେ ରୁମ୍ ସେଇଟା ଇକୋ ହୁଏନି ଆଉ। ଆପଣ ହେ କହିବେ ମାନେ ହେଟା ହେ ରହିବ, ଆଉ ଧ୍ୱନିର ପ୍ରତିଧ୍ୱନି ହେବନି। ଏଇଟା ହେଉଛି ଆକୋଷ୍ଟିକ୍।
ତ ପ୍ରଫେସନରେ ପଶିଲା ଭିତରେ ଆପଣଙ୍କର ସବୁଠୁ ମାନେ ପଶିବା ପୂର୍ବରୁ ପ୍ରିୟ ବନ୍ଧୁ ନାମ କ'ଣ, ପଶିବା ପରେ ପ୍ରିୟ ବନ୍ଧୁ ନାମ?
ପଶିବା ପୂର୍ବରୁ ମୋର ପ୍ରିୟ ବନ୍ଧୁ ଏ ଲାଇନ୍ରେ ଟୁଟୁ ଓଝା, ମହେନ୍ଦ୍ର ଓଝା। ତାପରେ ପଶିବା ପରେ ମୋର ଏ ଲାଇନ୍ରେ ପ୍ରିୟ ବନ୍ଧୁ ହେଲେ ଦିଲୀପ ରଞ୍ଜନ ପରିଡ଼ା, ଯିଏ ସାର୍ଥକରେ ଅଛନ୍ତି ରେକର୍ଡ଼ିଷ୍ଟ, ମୁନା ଭାଇ।
ଆମର ଇଣ୍ଡଷ୍ଟ୍ରିରେ କାହାକୁ ଆପଣ ମାନେ ଗୁରୁ ମାନୁଛନ୍ତି, ମାନେ ଯେଉଁଟାକି ଅଧିକ ଶିଖିଛନ୍ତି ତାଙ୍କ ପାଖରୁ ବହୁତ କିଛି?
ମୋର ଗୁରୁ ହେଲେ ସେଇ ଦିଲୀପ ରଞ୍ଜନ ପରିଡ଼ା, ମୁନା ଭାଇ। ସିଏ ମୋର ଗୁରୁ। ମୋତେ ସେ ହାତ ଧରେଇକି ଶିଖେଇଛନ୍ତି, ଏଇଟାକୁ ମାରିଲେ ଏମିତି ହେବ, ଏଇଟା ରେକର୍ଡ଼ ମାରିବ, ଏଇଟା ପ୍ଲେ କରିବ, ଏଇଟା ସେଭ୍ କରିବ, ସବୁ କିଛି ଏଇଥିରେ ଏମିତି କରିକି ଯୋଡ଼ିବ, ଏମିତି ଗୀତକୁ ମ୍ୟୁଜିକ୍ ଏମିତି ବନାଯିବ, ସବୁ ସିଏ ମୋତେ ହାତ ଧରି ଶିଖେଇଛନ୍ତି। ସିଏ ମୋର ପ୍ରଥମ ଗୁରୁ, ତାଙ୍କୁ ହିଁ ଗୁରୁ ଭାବେ। ସମସ୍ତଙ୍କୁ ମୁଁ ଭଲ ପାଏ, ସମସ୍ତଙ୍କ ଠାରୁ କିଛି କିଛି ଶିଖିଛି, କିନ୍ତୁ ପ୍ରକୃତ ଗୁରୁ ହେଲେ ମୋର ସିଏ।
ଏଇ ଜାଗାରେ ଯେଉଁ ପହଞ୍ଚିଛନ୍ତି, ତ ପ୍ରଥମେ ଶ୍ରେୟ କାହାକୁ ଦେବେ?
ପ୍ରଥମେ ମୁଁ ଶ୍ରେୟ ଦେବି BM ଷ୍ଟୁଡ଼ିଓର ଯିଏ BM cassette କମ୍ପାନୀର ମାଲିକ ଥିଲେ କରୁଣାକର ସାବତ, ତାଙ୍କୁ ପ୍ରଥମେ ଶ୍ରେୟ ଦେବି। ତାପରେ ଦ୍ୱିତୀୟ ଶ୍ରେୟ ଦେବି ମୋ ଭଉଣୀକି, ବଡ଼ ଭଉଣୀ। ତୃତୀୟ ଶ୍ରେୟ ଦେବି ମୁକୁଲ ଭାଇ, ଯିଏ ଆଶା ଷ୍ଟୁଡ଼ିଓର ଓନର୍।
ମୁକୁଲ ଭାଇଙ୍କି ତୃତୀୟ ଶ୍ରେୟ ଦେବି। ଆଉ ତାଙ୍କୁ ମୁଁ ସବୁଠାରୁ ବେଶୀ ଭଲ ପାଏ, ମୋର ହୃଦୟର ମଣିଷଟେ ସେ।
ଆପଣ ମାନେ ଯେଉଁ ଷ୍ଟୁଡ଼ିଓ ନାଁ ସବୁ କହିଲେ, ଯେଉଁ ଜାଗା କହିଲେ, ତ 60% ଏବଭ ହେବ ତ ଆପଣ କାମ କରିଛନ୍ତି।
ଆଜ୍ଞା ଆଜ୍ଞା।
ତ ଆଉ 40% ହେଉଛି ଅଦର ମେକର ମାନେ। ଆଉ ଏଥିପାଇଁ ଆପଣ ଯେଉଁ ଅଦର ମେକର ମାନଙ୍କୁ କେଉଁ ହିସାବରେ ଆଉ ବନ୍ଧୁ ହିସାବରେ କ'ଣ କହିବେ?
ଶୁଣନ୍ତୁ, ସମସ୍ତେ ମୋର ସେ ବି ଜଣେ ଜଣେ ଭାଇ, କାରିଗର ଭାଇ ଆଉ ଟେକ୍ନିସିଆନ୍ ଭାଇ ହିସାବରେ ଆଉ ଡିଜାଇନର ଭାଇ ହିସାବରେ ସମସ୍ତଙ୍କୁ ମୁଁ ଭଲ ପାଏ। ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି। ସିଏ ବି ଦୁଇ ପଇସା ଇନକମ୍ କରିବା ପାଇଁ, ପେଟ ପୋଷିବା ପାଇଁ ତାଙ୍କ ବ୍ୟବସାୟ କରୁଛନ୍ତି, ମୁଁ ବି ମୋ ବ୍ୟବସାୟ କରୁଛି। ସମସ୍ତଙ୍କୁ ମୋର ଖରାପ ସମ୍ପର୍କ ନାହିଁ, ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ସମସ୍ତେ ମୋତେ ଭଲ ପାଆନ୍ତୁ, ଆଶୀର୍ବାଦ ସମସ୍ତଙ୍କର ମୋ ପ୍ରତି ଥାଉ। ଯିଏ ଯାହା କାମ କରୁଛନ୍ତି କରନ୍ତୁ, ମୋର କେଉଁଥିରେ କାହା ଇଏରେ ଇଣ୍ଟରଫିୟର କରିବାର ନାହିଁ।
ତ ସମସ୍ତଙ୍କୁ ଆପଣ ଭଲ ପାଉଛନ୍ତି, ରେସପେକ୍ଟ କରୁଛନ୍ତି। କିନ୍ତୁ ଆପଣ ଅଧିକ କାମ କରୁଛନ୍ତି, କିନ୍ତୁ ଆମେ ଶୁଣିଛୁ କ'ଣ ଆପଣ ସମୟ ଦିଅନ୍ତିନି ବୋଲି ତ ପ୍ରାୟ।
ନାଇଁ, ସେମିତି ନାହିଁ। ସମୟ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଷ୍ଟୁଡ଼ିଓ କାମ ଚାଲିଛି ମୋର, 5ଟା ଷ୍ଟୁଡ଼ିଓ କି 2ଟା ଷ୍ଟୁଡ଼ିଓ ଚାଲିଛି। ତାପରେ ଯଦି ଆଉ 2ଟା ଷ୍ଟୁଡ଼ିଓ ଆସିବ, ମୋ ପାଖରେ 5ଟି କି 10ଟି କି 20ଟି କି ପିଲା ଥିବେ। ମୁଁ ସେ 20ଟା ପିଲା ଭିତରେ କି 10ଟା ପିଲା ଭିତରେ ମୁଁ 5ଟା ଷ୍ଟୁଡ଼ିଓ କାମ କରୁଛି। ତା ଭିତରେ ଯଦି ଆଉ 2ଟା କାମ ଆସିଲା, ମୋତେ ତ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଚାହାନ୍ତି ମୁଁ କେମିତି କାମ କରେ। ଭଗବାନଙ୍କ ପାଖରେ ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ମୁଁ ଗର୍ବ କରୁନି, କିନ୍ତୁ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଉ ଆଶୀର୍ବାଦ ମୋ ଉପରେ ଅଛି। ସେଥିପାଇଁ ମୁଁ ଛୋଟିଆ ମଣିଷଟିଏ, ସମସ୍ତଙ୍କର ଆଶୀର୍ବାଦ ଅଛି ମୋତେ। ମୋ ସବୁଠାରୁ ଗର୍ବ ମୋର ହେଲା ସମସ୍ତଙ୍କର ଆଶୀର୍ବାଦ ମୋ ପାଖରେ ଉପରେ ଅଛି, ସମସ୍ତେ ମୋତେ ଭଲ ପାଆନ୍ତି। ତେଣୁକରି ସେ ଭଲ ପାଇବାଟା ମୋର କ୍ଷୁଣ୍ଣ ନ ହେଉ, ଯେ ସେଥିରୁ ମୁଁ ବଞ୍ଚିତ ନ ହୁଏ, ସେଥିପାଇଁ ମୁଁ କାମ ଛାଡ଼ିଦିଏ। କାହିଁକି ନା ମୁଁ ଯଦି ଅଧାରୁ କାମ କରୁଥିବି, ପିଲା ଧୋକା ଦେବେ, କାମ କରିପାରିବିନି। ସେଥିପାଇଁ ମୁଁ ମନା କରିଦିଏ ତାଙ୍କୁ ରିକ୍ୱେଷ୍ଟ କରିକି।
ତ ଆପଣଙ୍କର ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ଭଲ ଗୁଣ, ପଜିଟିଭଟା କ'ଣ?
ଭଲ ଗୁଣ ହେଲା ସାର୍, ଚୁନା କମ୍ ପିଠା ବେଶୀ। ମାନେ କମ୍ ବଜେଟ୍ରେ ବେଶୀ କାମ କରନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରି ବାଲା। ଅଦର ଇଣ୍ଡଷ୍ଟ୍ରି ବାଲା ଅଧିକା ବଜେଟ୍, ସେତିକି କାମ। ଏଇଟା ହେଉଛି ପଜିଟିଭ୍ ଓଲିଉଡ଼ ପାଇଁ।
ତ ଓଲିଉଡ଼ ଇଣ୍ଡଷ୍ଟ୍ରି ଆପଣଙ୍କର ଅଭିନେତା ହିସାବରେ ଆପଣ ପସନ୍ଦ କ'ଣ, କିଏ?
ଅଭିନେତା ହିସାବରେ ମୁଁ ତ ଉତ୍ତମ ମହାନ୍ତିକୁ ଭଲ ପାଏ। ସେ ମୋର ଅଭିନେତ୍ରୀ ହିସାବରେ ମୁଁ ଅନୀତା ଦାସଙ୍କୁ ଭଲ ପାଏ।
ଆପଣଙ୍କର ବେଷ୍ଟ କମେଡ଼ିଆନ୍ କିଏ ଭଲ ଲାଗନ୍ତି?
ମୋର ତ ଫେଭରାଇଟ୍ ହେଲେ ଜୟରାମ ସାମଲ।
ଜୟରାମ ସାମଲ।
ଆଜ୍ଞା।
ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯଦି ଆପଣ କହିବେ ରେକର୍ଡ଼ିଷ୍ଟ ହିସାବରେ, ତ ସବୁ ରେକର୍ଡ଼ିଷ୍ଟ ତ ଭଲ ଆପଣଙ୍କ ପାଇଁ କହିବେ, କାହିଁକିନା ଯେହେତୁ କର୍ମକ୍ଷେତ୍ର।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣଙ୍କୁ ଭଲ ରେକର୍ଡ଼ିଷ୍ଟ କିଏ ମାନେ ଭଲ ଲାଗନ୍ତି, ଯେଉଁଟାକି ଆପଣ ତାଙ୍କ ସହ ମିଶନ୍ତୁ ନ ମିଶନ୍ତୁ ସେଇଟା ମ୍ୟାଟର୍?
ହଁ, ଠିକ୍ କଥା ପଚାରିଲେ, ବଡ଼ କଷ୍ଟଦାୟକ ପ୍ରଶ୍ନ ପଚାରିଲେ। କିନ୍ତୁ କହିବା କଥା ନୁହେଁ, ହେଲେ ବି କହିବାକୁ ବାଧ୍ୟ। ସମସ୍ତେ ଯେଉଁଟା, ସମସ୍ତଙ୍କର ଯେଉଁଟା ହଁ, ମୋର ସେଇଟା ବି ହଁ ହେବା ଦରକାର। ଶକ୍ତିଶ୍ୱର ମହାପାତ୍ର ଯିଏ MRR ଷ୍ଟୁଡ଼ିଓର ରେକର୍ଡ଼ିଷ୍ଟ, ସେ ତାଙ୍କ ରେକର୍ଡ଼ିଂଟା ମୋତେ ସମସ୍ତଙ୍କ ଠାରୁ ଟିକେ ଭଲ ଲାଗେ ଆଉ ତାଙ୍କ କାମ ବି ଭଲ ମୁଁ ଭାବୁଛି।
ଆପଣ କାମ ନ କରିଥାନ୍ତୁ ବା କରିଥାନ୍ତୁ, ଚାରୋଟି ଷ୍ଟୁଡ଼ିଓର ନାମ କହିବେ ଯେଉଁଟାକି ଭଲ ଏବେ ବେଶୀ ତାଙ୍କ ଚାଲିଛି।
ଏବେ MRR studio, Milan studio, ଏ ଦୁଇଟା, ପ୍ରତିଭା ଷ୍ଟୁଡ଼ିଓ, ତାପରେ MB studio, ଚାରିଟା ଷ୍ଟୁଡ଼ିଓ।
ଏ ମାର୍କେଟରେ ଚାଲିଛି ଏବେ।
ଚାଲିଛି ଆଜ୍ଞା।
ତ ଆପଣଙ୍କର ପ୍ରିୟ ଖାଦ୍ୟ?
ମୋର ପ୍ରିୟ ଖାଦ୍ୟ ହେଲା ପଖାଳ ଭାତ, ସଜନା ଶାଗ, ସଜନା ଛୁଇଁ।
ଆପଣଙ୍କର ପ୍ରିୟ ବନ୍ଧୁ?
ପ୍ରିୟ ବନ୍ଧୁ ହେଲା ମୋର ରାଜୁ।
ପ୍ରିୟ ଜାଗା?
ପ୍ରିୟ ଜାଗା ହେଲା ମୋର କଟକ।
ପ୍ରିୟ ପୋଷାକ ଆଉ କଲର୍?
ମୋର ପୋଷାକ କଲର୍ ହେଲା ବ୍ଲାକ୍, କଳା ମୁଁ ପସନ୍ଦ କରେ।
ଆଉ କୌଣସି ବୁଲିବା ଜାଗାକୁ ହବ, ତ ଓଡ଼ିଶାର ପ୍ରିୟ ଜାଗା କେଉଁଠି?
ଓଡ଼ିଶାର ପ୍ରିୟ ଜାଗା ହେଲା ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ। ସେ ଧାମ ଠାରୁ ଆଉ ପ୍ରିୟ ଜାଗା ଆଉ ଆସିବ ନାହିଁ କେଉଁଠି।
ପୁଅ ଝିଅ ଫ୍ୟାମିଲି ପରିବାର ଅଛି, ତ ଆପଣଙ୍କୁ ଅତି ପ୍ରିୟ କିଏ ଭାବନ୍ତି?
ସମସ୍ତେ ଶୁଣନ୍ତୁ, ମୁଁ
ଆପଣଙ୍କୁ କିଏ ପ୍ରିୟ ଅଧିକ ଭାବନ୍ତି ବୋଲି ଆଉ ଫିଲ୍ କରନ୍ତି?
ଫିଲ୍ ତ ସମସ୍ତେ ମୋତେ କରନ୍ତି, ତଥାପି ମୋ ସାନ ଝିଅଟା ମୋତେ ବେଶୀ ମୁଁ ଭାବେ।
ତ ଏଇ ଯେଉଁ ଲାଇନରେ ପଶିଲେ, ଏଯାଏଁ ରହିଲା, ତ ଆପଣଙ୍କର ଆଗକୁ କ'ଣ ସ୍ୱପ୍ନ ଅଛି?
ସ୍ୱପ୍ନ ମୋର କିଛି ସେମିତି ନଥାଏ। ସ୍ୱପ୍ନ ମୁଁ ଦେଖେ ନାହିଁ। କାହିଁକି ସ୍ୱପ୍ନ ଦେଖିଲେ ସ୍ୱପ୍ନଟା ସାକାର ହେବାକୁ ବହୁତ କଷ୍ଟ, ଆଉ ସାକାର ସମସ୍ତଙ୍କ ସପକ୍ଷ ମାନେ ଇଏରେ ହୁଏ ନାହିଁ। ମୋର ସ୍ୱପ୍ନ ତ ବହୁତ କିଛି ଅଛି। ମୁଁ ଗୋଟେ ସ୍ୱପ୍ନ ମୋର ଅଛି, ମୁଁ ଗୋଟେ ଅନାଥ ଆଶ୍ରମ କରିବି। ବୁଝୁଛନ୍ତି କି? ମୋର ସ୍ୱପ୍ନ, ମୁଁ ଦୁଃଖୀ ଦରିଦ୍ରମାନଙ୍କୁ ସବୁବେଳେ ଦାନ କରିବି। ସେଇଟା ତ ସମ୍ଭବ ହେଇପାରୁନାହିଁ, କାହିଁକିନା ଆର୍ଥିକ ପରିସ୍ଥିତି ସବୁବେଳେ ଠିକ୍ ରହୁନି, ସମାନ ରହୁନି। ସବୁବେଳେ କାମଧନ୍ଦା କେତେବେଳେ ରହୁଛି ନ ରହୁଛି, ସଂସାର ପରିବାରକୁ ଦେଖିବାକୁ ପଡ଼ୁଛି। ତେଣୁକରି ମୋର ସ୍ୱପ୍ନ ହେଉଛି ଏଇ ଦୁଇଟା, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି, ଏଇଟା ମୋର ସ୍ୱପ୍ନ।
ଭଗବାନ ଯଦି ଆପଣଙ୍କ ସାମ୍ନାକୁ ଆସନ୍ତି, ଯଦି ଆପଣଙ୍କୁ କୌଣସି ଜିନିଷ ଦେବାକୁ ଚେଷ୍ଟା କରନ୍ତି, ଆପଣ ଭଗବାନଙ୍କୁ କ'ଣ ମାଗିବେ?
ମୁଁ ଭଗବାନଙ୍କୁ ଖାଲି ଏତିକି ମାଗିବି, ପ୍ରଭୁ ମୋତେ ଆପଣ ଖାଲି ଆପଣଙ୍କ ଶ୍ରୀଚରଣରେ ରଖନ୍ତୁ, ଆଶୀର୍ବାଦ ଟିକେ ଦିଅନ୍ତୁ, ଆଉ ମୋତେ କିଛି ଦରକାର ନାହିଁ।
ଆପଣ ଅଧିକ କେଉଁ ଭଗବାନଙ୍କୁ ବେଶୀ ମାନେ ସାଧନା କରନ୍ତି, ଯେଉଁଟାକି ଆପଣ ବେଶୀ ଭକ୍ତି ଅନୁସାରେ ପୂଜା କରନ୍ତି?
ମୋ ଭକ୍ତି ଅନୁସାରେ ମୁଁ ଦକ୍ଷିଣକାଳୀଙ୍କୁ ଭକ୍ତି କରେ ଆଉ ପ୍ରଭୁ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ମହାପ୍ରଭୁ।
ଜଗନ୍ନାଥ ଆଉ ଦକ୍ଷିଣକାଳୀଙ୍କ ଭକ୍ତ।
ଆଜ୍ଞା।
ଏ ଯେଉଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତିକି ସାଧାରଣ ଜନତା ଅଛନ୍ତି, ତାଙ୍କୁ କ'ଣ କହିବେ ଆପଣ?
ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେ ସାଧାରଣ ଜନତା ଅଛନ୍ତି, ମୁଁ ଏତିକି କହୁଛି ତାଙ୍କୁ, ଓଲିଉଡ଼ରେ ଯାହାଟା ଯେଉଁ ସିନେମା ହେଉ କିମ୍ବା ଭଜନ ହେଉ କିମ୍ବା ଆଲବମ୍ ହେଉ, ଯାହା ସିରିଏଲ୍ ଯାହା ଯେତିକି ହେଉଛି, ତାକୁ ସେମାନେ ଭରପୁର ଉପଭୋଗ କରନ୍ତୁ, ଦେଖନ୍ତୁ, ନଚେତ ଆମ ଇଣ୍ଡଷ୍ଟ୍ରି ଚଳିବନି।
ଯେଉଁ ଓଡ଼ିଆ ଲାଙ୍ଗୁଏଜକୁ ଯେଉଁମାନେ ଗୁରୁତ୍ୱ ଦେଉନାହାନ୍ତି, ତ ସେମାନେ ତ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବି ଗୁରୁତ୍ୱ ଦେଉନାହାନ୍ତି। ତ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ମାନେ ପ୍ରଡ୍ୟୁସର ମାନେ ବି ସଜାଗ ହେବା ଦରକାର, ଡାଇରେକ୍ଟର ମାନେ ବି ହେବା ଦରକାର, ଯେଉଁମାନେ ସ୍କ୍ରିପ୍ଟ ରାଇଟର ଅଛନ୍ତି ସେମାନେ ବି ସଜାଗ ହେବା ଦରକାର ଯେ ଆମେ ନିଜ ଓନ୍ ଷ୍ଟୋରି କ୍ରିଏଟ୍ କରିବା ପାଇଁ। ଆଉ ଯେଉଁ ଏଇ କପି କରୁଛନ୍ତି, ଲୋକ ଟିକେ ଅଶାନ୍ତି ହେଉଛନ୍ତି। ଆମେ ତ ସେ ତେଲୁଗୁରେ ଦେଖିଛୁ, ସେଇଟା ବେଙ୍ଗଲୀରେ ଦେଖିଛୁ କି ହିନ୍ଦୀରେ ଦେଖିଛୁ, ପୁଣି ଓଡ଼ିଆରେ କ'ଣ ଦେଖିବୁ? ତେଣୁ ଯଦି ଓନ୍ ଷ୍ଟୋରି ହୁଅନ୍ତା, ମୁଁ ଭାବୁଛି ଓଲିଉଡ଼ର କିଛି ଚେଞ୍ଜେସ୍ ଆସନ୍ତା।
ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ କୁହନ୍ତି ଯେ ଟେକ୍ନିସିଆନ୍ ନାହାନ୍ତି କି କାମ କରୁନାହାନ୍ତି। ଆପଣଙ୍କ ମତରେ କ'ଣ ଅଛନ୍ତି ନା ନାହାନ୍ତି?
ନା ନା, ସେମିତି କହିଲେ ମୁଁ ସେଇଟା ଗ୍ରହଣ କରୁନି ଏଇଟା। କାହିଁକି ନା ଆମ ଓଡ଼ିଶାରେ ଓଲିଉଡ଼ରେ ଯେତିକି ଅଛନ୍ତି, ସିଏ ସାରା ବିଶ୍ୱରେ ଚରିକି ପଳେଇ ଆସିବେ।
ଓଲିଉଡ଼ ଇଣ୍ଡଷ୍ଟ୍ରି ଆପଣଙ୍କ ନଜରରେ ଭଲ ଟେକ୍ନିସିଆନ୍ ଅଛନ୍ତି?
ଅଛନ୍ତି, ନିଶ୍ଚିନ୍ତ ନିଶ୍ଚିନ୍ତ ଅଛି। ଶେଷରେ ମୁଁ ଏତିକି କହିବି, ଓଲିଉଡ଼ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।